ତ ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍। ଆଜି ଆମେ ଡିସ୍କସ୍ କରିବା RI exam revenue inspector 2021ର computer question. କେଉଁଟା ରାଇଟ୍, କେଉଁଟା ରଙ୍ଗ ଆନ୍ସର୍ ଆପଣ ବି ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଏଇ ୟୁଜଫୁଲ୍ ଭିଡ଼ିଓକୁ। ହେଲା, ତ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 51, 51ରୁ ଷ୍ଟାର୍ଟ ହୋଇଛି, ପାର୍ଟ ବି। ହେଲା, purpose of Control B shortcut key in MS Excel is? ଦେଖନ୍ତୁ, କ'ଣ ରାଇଟ୍ ଆନ୍ସର୍ ହେବ? ସେଭ୍ ଡାୟଲଗ୍ ବକ୍ସ ତ ହେବ ନାହିଁ, ପ୍ରିଣ୍ଟ ଡାୟଲଗ୍ ବକ୍ସ ବି ହେବ ନାହିଁ, ପାରାଗ୍ରାଫ ଡାୟଲଗ୍ ବକ୍ସ ବି ହେବ ନାହିଁ, open page format dialog box ବି ହେବ ନାହିଁ। ଏଇଟା ଅପସନ୍ରେ ଟିକେ ଭୁଲ ଅଛି। ହେଲା, ଏଇଟା ହେବ ନାହିଁ। ଚାଲନ୍ତୁ, ଏଇଟାକୁ ସ୍କିପ୍ କରିବା, ନେକ୍ସଟ ଦେଖିବା। In Microsoft PowerPoint, which of the following tools enables you to add text to a slide without using the standard placeholder? ତ ଏହାର ରାଇଟ୍ ଆନ୍ସର୍ କ'ଣ ହୋଇଯିବ ଫ୍ରେଣ୍ଡସ୍? ଏହାର ରାଇଟ୍ ଆନ୍ସର୍ ହୋଇଯିବ text tool box, option A. Next question ଦେଖନ୍ତୁ। Dash displays each slide of the PPT as a thumbnail and is used to rearrange them. Slide sorter, option B ହୋଇଯିବ ରାଇଟ୍ ଆନ୍ସର୍, ସ୍ଲାଇଡ୍ ସର୍ଟର। ହେଲା, ସ୍ଲାଇଡ୍ ସର୍ଟରରେ ଆପଣ ସ୍ଲାଇଡ୍କୁ ଦେଖିପାରିବେ ଆଉ ତାକୁ ରିଆରେଞ୍ଜ କରିପାରିବେ। ନେକ୍ସଟ ଦେଖନ୍ତୁ, column, bar, pie, line, scatter are type of? ଏଗୁଡ଼ାକ ଗୋଟେ କ'ଣ, କେଉଁ ଟାଇପ୍ର? ଏଇଟା ହେଲା ଚାର୍ଟ। କଲମ୍ ଗୋଟେ ଚାର୍ଟ, ବାର, ପାଏ, ଲାଇନ୍, ସ୍କାଟର ଏଗୁଡ଼ାକ ହେଉଛି ଗୋଟିଏ ଗୋଟିଏ ଚାର୍ଟ। ହେଲା, ନେକ୍ସଟ ଦେଖନ୍ତୁ, which of the following allow you to select more than one slide in a presentation? ଆପଣ କ'ଣ କରିବେ ପ୍ରେଜେଣ୍ଟେସନରେ ଆଉ ସ୍ଲାଇଡ଼କୁ ଆଡ଼୍ କରିବା ପାଇଁ, ସିଲେକ୍ଟ କରିବା ପାଇଁ? ତ Control plus click each slide କରିପାରିବେ। ହେଲା, ଅପସନ୍ ସି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, shortcut to insert new slide in a current presentation is? ଆପଣ ପାୱାର ପଏଣ୍ଟରେ ଗୋଟେ ପ୍ରେଜେଣ୍ଟେସନ୍ ବନାଉଛନ୍ତି, ସେହି ପ୍ରେଜେଣ୍ଟେସନରେ ଯଦି ଆପଣ ସ୍ଲାଇଡ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ତ ତା'ର ସର୍ଟକଟ୍ କି କ'ଣ ହୋଇଯିବ? ସର୍ଟକଟ୍ କି ହେଇଯିବ ଅପସନ୍ ଏ, କଣ୍ଟ୍ରୋଲ ଏମ୍। ହେଲା, ନେକ୍ସଟ ଦେଖନ୍ତୁ, which of the following is the smallest measure of storage? Smallest measure of storage କ'ଣ? ବାଇଟ୍। ହେଲା, ନେକ୍ସଟ ଚାଲ ଯିବା। The main circuit board of the system unit is? କ'ଣ ହୋଇଯିବ right answer? Option B, motherboard. Bluetooth is an example of? Bluetooth କାହାର ଉଦାହରଣ? Option A, wireless personal area network, WPAN। ହେଲା, ନେକ୍ସଟ ଚାଲନ୍ତୁ ଯିବା। In a new device is attached to a computer, ଆପଣ କମ୍ପ୍ୟୁଟରରେ ଗୋଟେ ନୂଆ ଡିଭାଇସ୍ ଆଟାଚ୍ କରିବା ପାଇଁ ଚାହୁଁଛନ୍ତି, such as printer or scanner, printer ହଉ କିମ୍ବା ସ୍କାନର, ହେଲା, its dash must be installed before the device can be use. ଡିଭାଇସ୍କୁ use କରିବା ପୂର୍ବରୁ ଆପଣ କ'ଣ ଇନଷ୍ଟଲ୍ କରିବାକୁ ପଡ଼ିବ? ସେହି ଡିଭାଇସ୍ର ଡ୍ରାଇଭର, ସେହି ଡିଭାଇସ୍ର, ଯେଉଁ ଡିଭାଇସ୍ର ଆପଣ କମ୍ପ୍ୟୁଟରରେ ଆଟାଚ୍ କରିବା ପାଇଁ ଚାହୁଁଛନ୍ତି, ସେହି ଡିଭାଇସ୍ର ମଡ଼େଲ୍ ଏବଂ ଡ୍ରାଇଭରକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ବୁଝିହେଲା? ନେକ୍ସଟ ଦେଖନ୍ତୁ, verification of a login name and password is known as? Name ଏବଂ ପାସୱାର୍ଡ଼ ଦେଇକି ଭେରିଫିକେସନ୍ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅଥେଣ୍ଟିକେସନ୍ କୁହାଯାଏ, ଅଥେଣ୍ଟିକେସନ୍। ଓକେ, ନେକ୍ସଟ ଚାଲନ୍ତୁ।
Internet Explorer falls under. Internet Explorer ଗୋଟେ କ'ଣ? ଇଣ୍ଟରନେଟ୍ ଏକ୍ସପ୍ଲୋରର ଗୋଟେ ହେଉଛି ଗୋଟେ ବ୍ରାଉଜର। ବ୍ରାଉଜର ହେଲା, ବ୍ରାଉଜର। ନେକ୍ସଟ ଚାଲନ୍ତୁ। In a network, the computer that stores the files and process the data is named as କ'ଣ? ଅପସନ୍ ଏ, ସର୍ଭର। ସର୍ଭର ହେଲା। WWW stand for? ଦେଖନ୍ତୁ, କେତେ ସହଜ କ୍ୱେଶ୍ଚିନ୍ ପଚରାଯାଇଛି। World Wide Web, option B, World Wide Web. Next ଦେଖନ୍ତୁ, what kind of attempts is made by individuals to obtain confidential information from a person by falsifying their identity? ତ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଫିସିଂ ସ୍କାମ୍। ଫିସିଂ ସ୍କାମ୍ କୁହାଯାଏ, ହେଲା। ନେକ୍ସଟ ଚାଲନ୍ତୁ। What is an email? Email ଗୋଟେ କ'ଣ? ଇମେଲ୍ ହେଉଛି transmission of files and message through computer network, option B ହେଲା। ନେକ୍ସଟ ଚାଲନ୍ତୁ ଦେଖିବା। How can you check the look of a document before printing in MS Word? MS ୱାର୍ଡ଼ରେ ଯଦି ଆପଣ ପ୍ରିଣ୍ଟ କରିବା ପୂର୍ବରୁ କିପରି ପ୍ରିଣ୍ଟ ହେବ ତାହା ଦେଖିବାକୁ ଚାହୁଁଛନ୍ତି, ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ ୟୁଜ୍ କରିବେ? Use print preview ହେଲା। ନେକ୍ସଟ ଦେଖନ୍ତୁ, what is the shortcut key to undo the last action in a document? ଅନଡୁର shortcut କି କ'ଣ? କଣ୍ଟ୍ରୋଲ ଜେଡ୍ ଏବଂ ରିଡୁର କଣ୍ଟ୍ରୋଲ ୱାଇ ହେଲା। ଚାଲନ୍ତୁ। The quickest and easiest way in Word to locate a particular word or phrase in a document is to use the command. ଆପଣ MS ୱାର୍ଡ଼ରେ ଗୋଟେ ପାର୍ଟିକୁଲାର ୱାର୍ଡ଼କୁ ଖୋଜିବା ପାଇଁ ଚାହୁଁଛନ୍ତି, ତ ଇଜିଏଷ୍ଟ we କ'ଣ? Option B, find. ଫାଇଣ୍ଡକୁ use କରିକି ଆପଣ ଯେକୌଣସି ପାର୍ଟିକୁଲାର ୱାର୍ଡ଼କୁ ଆପଣ ଖୋଜିପାରିବେ, ଲୋକେଟ୍ କରିପାରିବେ, ହେଲା। ନେକ୍ସଟ ଦେଖନ୍ତୁ, what is the purpose of header and footers use in document? ତ କ'ଣ ହେବ? Option B, to allow page header and footers to appear on document when it is printed. ଯେତେବେଳେ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ହେଡ଼ର ଏବଂ ଫୁଟର ରହିବ, ହେଲା। ନେକ୍ସଟ ଦେଖନ୍ତୁ, purpose of Control B. Purpose of Control B shortcut key in MS Word. MS ୱାର୍ଡ଼ରେ control ବି କ'ଣ ପାଇଁ ୟୁଜ୍ କରାଯାଏ? ବୋଲ୍ଡ ପାଇଁ ୟୁଜ୍ କରାଯାଏ ନା? କଣ୍ଟ୍ରୋଲ ବି ବୋଲ୍ଡ ପାଇଁ, option A. It makes the selected text bold. Next ଦେଖନ୍ତୁ, in a spreadsheet you can active a cell by. ଆପଣ ଗୋଟେ ସ୍ପ୍ରେଡସିଟ୍ରେ ଗୋଟେ ସେଲ୍କୁ କିପରି, କେଉଁ ପ୍ରକ୍ରିୟାରେ ଆକ୍ଟିଭେଟ୍ କରିପାରିବେ? ପ୍ରେସିଂ ଦ ଟ୍ୟାବ୍ କି, ଏଇଟା ବି right. Pressing an arrow key, ଏଇଟା ବି ରାଇଟ୍। କ୍ଲିକିଂ ଦ ସେଲ୍, ଏଇଟା ବି ରାଇଟ୍। ତ ଅଲ୍ ଅଫ୍ the above ହେଇଯିବ ରାଇଟ୍ ଆନ୍ସର୍, ହେଲା। ନେକ୍ସଟ ଦେଖନ୍ତୁ, in a spreadsheet, which button do you click to add of a series of numbers? ତ କ'ଣ ହୋଇଯିବ? The auto sum button, the auto sum button, option A ହେଲା। ନେକ୍ସଟ ଚାଲନ୍ତୁ। In order to tell Excel that we are entering a formula in cell, we must begin with an operator. ଆପଣ ଏକ୍ସେଲରେ ଯେକୌଣସି ଫର୍ମୁଲାକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେହି ଫର୍ମୁଲା ଆଗରୁ କେଉଁ ସିମ୍ବଲ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼େ? ଇକ୍ୱାଲ୍ ଟୁ, ହେଲା। How are data organized in a spreadsheet?
ସ୍ପ୍ରେଡସିଟ୍ରେ ଡାଟା କିପରି ରହେ? ରୋ ଆଣ୍ଡ କଲମ୍ ଫର୍ମାଟ୍ରେ ରହେ ନା, ରୋ ଆଣ୍ଡ କଲମ୍ରେ ରହେ, ହେଲା। ତ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ଦୟାକରି ଜଣାଇବେ କମେଣ୍ଟରେ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ସବୁଦିନ ପାଇଁ ସର୍ବଦା ଏହି ଚ୍ୟାନେଲ୍ ଉପଲବ୍ଧ ଥିବ ଆପଣମାନଙ୍କ ସେବାରେ। ଧନ୍ୟବାଦ।